ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା କାର୍ତ୍ତିକ ପୂର୍ଣ୍ଣିମାରେ ବିନା ପିଆଜ ରସୁଣରେ ଫୁଲକୋବି ଆଉ ଆଳୁର ତରକାରୀ। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଫୁଲକୋବି ଆଳୁର ତରକାରୀ। ଏଠି ମୁଁ ଗୋଟେ ଫୁଲକୋବିକି ଛୋଟ ଛୋଟ କରି କାଟିକି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ବି ଛୋଟ ଛୋଟ କରି କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ ପ୍ୟୁରି କରିକି ନେଇଛି। ଆଉ ଏଠି ମୁଁ ଅଦା 2 ଇଞ୍ଚର ଅଦା ଆଉ ଗୋଟେ ଚାମଚ ଜିରାକୁ ଏମିତି ପେଷ୍ଟ କରିକି ନେଇଛି, ଆଉ ଧନିଆ ପତ୍ରକୁ ଚପ୍ଡ କରିକି ନେଇଛି। ଏମିତି ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ବି ନେଇଛି, ଆଉ ଲୁଣ ନେଇଛି, ହିଙ୍ଗ ନେଇଛି, ତେଜପତ୍ର 2ଟା ନେଇଛି, ଗୋଟେ ଛୋଟ ଡାଲଚିନି ଖଣ୍ଡେ ନେଇଛି, ଆଉ କସୁରୀ ମେଥିକୁ କ୍ରସ୍ କରିକି ଏମିତି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଆମେ ଗୋଟେ ପ୍ରଥମେ କଡ଼େଇ ବସେଇ ଗରମ କରିଦେବା। ଆଉ ଏଠି 1.5 ଟେବୁଲ୍ ସ୍ପୁନ୍ ତେଲ ଦେଇ ଆମେ କୋବି ଆଉ ଆଳୁକୁ ଭାଜିଦେବା। ଆଉ ଟିକେ ଗୋଳେଇ ଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା ସିଝିବାକୁ କୋବି ଆଉ ଆଳୁ। ଆଉ କଭର କରି 2 ମିନିଟ୍ ଆମେ ଏହାକୁ ସିଝେଇ ଦେବା। ତ ଏଠି ଆମର 2 ମିନିଟ୍ ପାଖାପାଖି ହେଇଯାଇଥିଲା ଆଉ ଆଳୁ କୋବି ଭଲସେ ଭାଜି ବି ହେଇଯାଇଛି। ତ ସବୁ ଆଳୁ ଆଉ କୋବିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେମ୍ ପ୍ୟାନ୍ରେ ଆମେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଆଉ 2ଟା ତେଜପତ୍ର ଦେଇଦେବା, ଡାଲଚିନି ଦେଇଦେବା ଆଉ ଅଦା ଜିରାର ପେଷ୍ଟକୁ ବି ଦେଇଦେବା। ଆଉ ଏମିତି 1ରୁ 2 ମିନିଟ୍ ୟାକୁ ଫ୍ରାଏ କରିବା। ତ ତା ଭିତରେ ଆମେ ଯେଉଁ ସବୁ ଶୁଖିଲା ମସଲା ନେଇଛନ୍ତି ତାକୁ ଗୋଟେ ପେଷ୍ଟ ବନେଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେବା, ଆଉ କ୍ରସ୍ କରିଥିବା ମେଥିକୁ ବି ଦେବା, ହିଙ୍ଗ ଗୋଟେ ପିଞ୍ଚ ଦେଇଦେବା, ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଦେଇ ଆମେ ଗୋଟେ ପେଷ୍ଟ ବନେଇଦେବା ଶୁଖିଲା ପାଉଡ଼ରକୁ ସବୁ। ତ ଏଠି ଆମର ଅଦା ଆଉ ଜିରାର ଭଲସେ ଫ୍ରାଏ ବି ହେଇଯାଇଛି, ତେଲ ବି ଛାଡ଼ି ଆସିଲାଣି। ତ ଆମେ ଏଠି ଟମାଟର ଯେଉଁ ପ୍ୟୁରି ରଖିଥିଲେ ତାକୁ ଆଉ ଗୋଳେଇ ଦେବା। ଏଠି ଆମର ଭଲସେ ଫ୍ରାଏ ହେଇଯାଇଛି ମସଲା ଆଉ ତେଲ ବି ଛାଡ଼ି ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତ ଆମେ ଆଉ ଅଳ୍ପ ସମୟ ଆକୁ ଭାଜିଦେବା। ଏଠି ଆମର ପୁରାପୁରି ମସଲା ଭଲସେ ଭାଜି ହେଇଯାଇଛି ଆଉ ତେଲ ବି ପୁରାପୁରି ଛାଡ଼ିଗଲାଣି। ଏଠି ଆମେ ଯେଉଁ ଶୁଖିଲା ପାଉଡ଼ରର ପେଷ୍ଟ ବନେଇଥିଲେ ତାକୁ ବି ଦେଇଦେବା, ଆଉ ଟିକେ ପାଣି ଦେଇଦେବା ମସଲା ନ ଜଳିବାକୁ, ଆଉ ଗୋଳେଇଦେବା। ଆଉ ଏଠି ଆମେ ଟିକେ ଧନିଆ ପତ୍ର ଦେବା। ଧନିଆ ପତ୍ର ମସଲା ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଧନିଆ ପତ୍ର ଦେଇ ତାକୁ ଭଲସେ ଆଉ ଟିକେ କଷିଦେବି। ଆଉ ଏଠି ଭଜା ହେଇଥିବା କୋବି ଆଉ ଆଳୁକୁ ବି ଦେଇଦେବା।
ଆଉ ଭଲସେ ଗୋଳେଇ ଦେବା। ଆଉ କଭର୍ କରିଦେବା। ମସଲା ଆଉ ଆଳୁ ଆଉ କୋବିର ଭଲସେ ମିଶିଯିବ ଆମର। ତ ଏଠି ଆମର 1ରୁ 2 ମିନିଟ୍ ଆମେ ୟାକୁ ଘୋଡ଼େଇ ଦେଇଥିଲେ। ଆଉ ଏଠି ଆମର ଭଲସେ କୋବି ଆଉ ମସଲା ବି ମିକ୍ସ ହେଇଯାଇଛି। ତ ଆଉ 1ରୁ 2 ମିନିଟ୍ ଆମେ ୟାକୁ ଫ୍ରାଏ କରିବା, ଯେମିତି ଆମର ତେଲ ବା ଛାଡ଼ିବ ମସଲାରୁ। ତ ଏଠି ଆମର ଦେଖନ୍ତୁ, ତେଲ ବି ପ୍ରାୟ ଛାଡ଼ି ଆସିଲାଣି। ଆଉ ଭଲସେ ମସଲା ସହିତ କୋବି ଆଉ ଆଳୁ ବି କଷି ହେଇଗଲାଣି। ଆଉ ଏଠି ମୁଁ ଗରମ ପାଣି କରିଥିଲି, ଗରମ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ତ ମୋତେ ଏଠି ଅଳ୍ପ ଗ୍ରେଭି ଦରକାର, ତ ସେଥିପାଇଁ ମୁଁ ସେଇ ହିସାବରେ ପାଣି ଦେଇଛି। ଆଉ ଭଲସେ ଗୋଳେଇ ଦେବା। ଆଉ ଏଠି ଅଳ୍ପ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ କୋବି ଭଜାରେ ବି ଲୁଣ ଦେଇଥିଲେ, ତ ସେଇ ହିସାବରେ ଆମେ ଦେଖିକି ଲୁଣ ଦେବା। ଆଉ କଭର୍ କରିବାକୁ 5 ମିନିଟ୍ ଭଲସେ ସିଝିବାକୁ ଦେଇଦେବା। ତ ଏଠି ଆମର 5 ମିନିଟ୍ ପାଖାପାଖି ହେଇଯାଇଛି। ଆଉ ଗ୍ରେଭିର କନସିଷ୍ଟେନ୍ସି ବି ମୋତେ ଠିକ୍ ଲାଗୁଛି ଏଠି। ଆଉ ଏଠି ଆଳୁକୁ ବି ଚେକ୍ କରିଦେବା, ଆଳୁ ସିଝିଛି କି ନାହିଁ। ଆଉ ଏଠି ଆଳୁ ବି ଭଲସେ ସିଝି ଯାଇଛି। ତ ଏଠି ଆମର ପୁରାପୁରି ଏଠି ଆମର ଆଳୁ କୋବି ପ୍ରସ୍ତୁତ ହେଇଯାଇଛି। ଆଉ ଏଠି ଆମେ ଫ୍ରେଶ୍ ଧନିଆ ପତ୍ର ଟିକେ ଦେଇଦେବା। ଆଉ ଧନିଆ ପତ୍ର ଦେଇ ଆମେ 5ରୁ 10 ମିନିଟ୍ ଆମେ ଛାଡ଼ିଦେବା କଭର୍ କରି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ଫୁଲକୋବି ଆଉ ଆଳୁର ତରକାରୀ। ଆମର ପୁରାପୁରି ଏଠି ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ଆଉ ଆଳୁର ତରକାରୀ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ଗରମା ଗରମ ଭାତ କିମ୍ବା ରୁଟି ସହିତ ଟ୍ରାଏ କରିବେ ଆଉ ମୋ ସହିତ କମେଣ୍ଟ ବକ୍ସରେ ବି ସେୟାର କରିବେ। Thank you.